ମହାମାରୀ କରୋନା ବିଷୟରେ ମିଥ୍ୟା ଅପପ୍ରଚାର କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ପଡ଼ିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହିଭଳି ପରିସ୍ଥିତିରେ ଏକ ମିଥ୍ୟା ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାର ସତ୍ୟାସତ୍ୟ ବିଷୟରେ ବୁଝିବା ପାଇଁ ଆମ ପ୍ରତିନିଧି ଟିକରପଙ୍ଗା ପଞ୍ଚାୟତରେ ପହଞ୍ଚି ଉକ୍ତ ଯୁବକଙ୍କ ପ୍ରତିକ୍ରିୟା ନେବା ପରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତା ମମି ହେବି। ସେ ଗାଡ଼ିରେ ହେଲ୍ପର ଯାଇ ସେ କାଲି ପିଇ ପାଇ ଦେଇ ଆସି ଘରେ ଗଣ୍ଡଗୋଳ କଲା। ବାଡ଼ିଆ ପିଟା କରିବାରୁ ମୁଁ ଗାଁ ପିଲାଙ୍କୁ ଧରିକିରି ସେ ତାକୁ ନେଇ ସେ କ୍ୱାରେଣ୍ଟାଇନରେ ରଖିଥିଲି।
ହାତଟା ବନ୍ଧା ହେଲା କୋଉଠି? ପିଲା ବାନ୍ଧିଲେ କ୍ୱାରେଣ୍ଟାଇନ୍? ଆପଣ ଘରେ ଘରେ ବାନ୍ଧିଲେ?
ନାଇଁ, ଆମେ ତାକୁ ବାନ୍ଧିକିରି ଘରେ ବାନ୍ଧିଥିଲି।
ଏ ଯୋଉ ଅଭିଯୋଗ ଆସୁଛି କ୍ୱାରେଣ୍ଟାଇନରେ ମାଡ଼ ମାରୁଥିଲେ, କଣ ମାଡ଼
ନା, ସେ ମିଛ କଥା। ମୁଁ ସେ ଘରେ ଗଣ୍ଡଗୋଳ କଲା, ବାଡ଼ିଆ ପିଟା କଲା ବୋଲି ତା ହାତ ବାନ୍ଧିଥିଲୁ। ବାନ୍ଧିକିରି ପିଲାଙ୍କୁ ଧରିକିରି, ଗାଁ ପିଲାଙ୍କୁ ମୁଁ ନେଇ ସେ ବାତ୍ୟା ସେତେବେଳେ ରଖିଥିଲି।
ତାପରେ ସେ ଆସିଲେ କେମିତି କଣ ଘରକୁ ପୁଣି?
ସରପଞ୍ଚ ଆସି ତାକୁ ବୁଝାବୁଝି କଲେ। ସମସ୍ତଙ୍କୁ ବୁଝାବୁଝି କରି ତାକୁ ଆଣି ଆମ ଘରେ ଛାଡ଼ିକିରି ଗଲେ।
କିଛି ହୀନ ଚକ୍ରାନ୍ତକାରୀ ବେପାର କରିବା ଲକ୍ଷ୍ୟରେ କରୋନା କେନ୍ଦ୍ର ଆଗରେ ବାଲି ଗୋଡ଼ି ଗଦା କରି ଦୀର୍ଘଦିନ ହେବ ବେପାର କରିଆସୁଥିଲେ। ଏହି ଗୋଡ଼ି ବାଲି ତୁରନ୍ତ ହଟାଇବାକୁ ପ୍ରଶାସନିକ ଅଧିକାରୀମାନେ ଉକ୍ତ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦେବା ପରେ ଏହି ବ୍ୟକ୍ତି ଜଣକ ସରପଞ୍ଚଙ୍କୁ ବଦନାମ କରିବା ପାଇଁ ଏପରି ହୀନ ଚକ୍ରାନ୍ତ କରିଥିବା ଅଭିଯୋଗ ହେଉଛି।
ସତ୍ୟଦୀପ ଚୌଧୁରୀ। ମୁଁ ଗାଡ଼ିରେ ହେଲ୍ପରିଂ ଯାଏ।
କାଲି ଆପଣଙ୍କ ହାତ କ'ଣ ପାଇଁ ବନ୍ଧା ହେଇଥିଲା?
କାଲି ମଦ ପିଇ ଆସିଥିଲି, ପାଟିଗୁଡ଼ ଝଗଡ଼ା କରିଥିଲି ବୋଲି।
କୋଉଠି ଝଗଡ଼ା କରିଥିଲ?
ଘରେ କରିଥିଲି।
ସେଠୁ ହାତ କିଏ ବାନ୍ଧିଲା?
ମୋ ଘର ଲୋକ ବାନ୍ଧି ଦେଇଥିଲେ। ବାତ୍ୟା ଘରକୁ ମୋ ମମି, ବୋଉ ଆଉ ସେ ଅନ୍ୟ ପିଲାଙ୍କୁ ଡାକି ମୋତେ ନେଇଯାଇଥିଲେ। ନା, ସେଠି ମାରଧର କେହି କରିନଥିଲେ।
ଏଇ ଯୋଉ ଅଭିଯୋଗ ଆସୁଛି ଯେ ଆପଣଙ୍କ ହାତକୁ ବାନ୍ଧିକିରି ମାରଧର କରିଥିଲେ, ଏମିତି କିଛି ହେଇଛି କି?
ନା, ସେମିତି କିଛି ହେଇନି। ଘରକୁ ଆମ ସରପଞ୍ଚ ଆସି ବୁଝାବୁଝି କରି ସେଇଠୁ ମୁଁ ଘରକୁ ଆସିଲି।
ଏନେଇ ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଚିତ୍ତରଞ୍ଜନ ମହାନ୍ତି, ଟିକରପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ସେମିତି କିଛି ଅଭିଯୋଗ ଆସିନାହିଁ, କିନ୍ତୁ କାଲି କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟରରେ ଆମର ଇନଭର୍ଟର କାମ ଚାଲିଥିଲା, ମିସ୍ତ୍ରୀମାନେ, ହେଲ୍ପରମାନେ ଥିଲେ। ଆଉ ମୋତେ ଖବର ମିଳିଲା ଯେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କିଛି ଯୁବକମାନେ ଏକ ପିଲାକୁ ଆଣିଛନ୍ତି। ମୁଁ ତତ୍କ୍ଷଣାତ ପହଞ୍ଚିଗଲି ଏବଂ ଯାହା ଦେଖିଲି, ସେ ଟିକରପଙ୍ଗାର ସେଇ ୱାର୍ଡ଼ର ପିଲାଟି, ସେ ଟିକେ ହୁଣ୍ଡା ଶ୍ରେଣୀର ଏବଂ ମସ୍ତିଷ୍କ ବିକୃତି ସାମାନ୍ୟ ଅଛି। ଏବଂ ତାକୁ ପିଲାମାନେ, ତାଙ୍କର ଘର ଲୋକ ଯାହା କହିବା କଥା ଯେ ସେ ବାରମ୍ବାର ବାହାରକୁ ପଳେଇ ଯାଉଛି, ଆମେ ତାକୁ ଆକଟ କରିବା ସତ୍ତ୍ୱେ ମଧ୍ୟ ସେ ଘରେ ଭଙ୍ଗାରୁଜା କରି ପଳେଇ ଯାଉଥିଲା। ଆମ ଗ୍ରାମ ଯୁବକମାନଙ୍କ ସହାୟତାରେ ସେ ତାଙ୍କୁ ଛକରୁ ନେଇଯାଇଥିଲେ ଏବଂ ସେ ପିଲାଟିକି ଶୋଷ ଲାଗିଥିଲା, ସେହି ସମୟରେ ସେ କ୍ୱାରେଣ୍ଟାଇନରେ ଯାଇ ପହଞ୍ଚିଥିଲା। କ୍ୱାରେଣ୍ଟାଇନରେ ପହଞ୍ଚି ପିଲା ତାକୁ ଆକଟ କରିଥିଲେ ପିଲାମାନେ, ଗାଁର ପିଲାମାନେ, ଏବଂ ତା ପରେ ପରେ ମୁଁ ପହଞ୍ଚିଥିଲି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କ ଘରକୁ ବିଦା କରିଦେଇଥିଲି। ସେମିତି କିଛି ଅଭିଯୋଗ ନାହିଁ। ତାଙ୍କ ଯାହା କହିବା ଅନୁସାରେ ତାଙ୍କ ଘର ଲୋକ କହିଥିଲେ ଆମେ ତାକୁ ବାନ୍ଧିକିରି ଆଣୁଥିଲୁ, କିନ୍ତୁ ତାଙ୍କୁ ମାଡ଼ ମରାଯାଇନି। ସେ ପିଲାକୁ ବି ପଚାରିଲି ତାକୁ, ସେ କହିଲେ ମୋତେ ମାରିନାହାନ୍ତି, ମୋତେ ବାନ୍ଧିକିରି ଆଣୁଥିଲେ। କିଛି ଅଭିଯୋଗ ନାହିଁ, ତାଙ୍କ ପରିବାର ଲୋକଙ୍କର ବି ସେ ପିଲାଟିର ଅଭିଯୋଗ ନାହିଁ। କିଛି ହୀନ ଚକ୍ରାନ୍ତ ବା ଚକ୍ରାନ୍ତିକାରୀ ଏସବୁ ବଦନାମ କରିବା ପାଇଁ, ପଞ୍ଚାୟତକୁ ବା ଆମମାନଙ୍କୁ ବଦନାମ କରିବା ପାଇଁ ଏହା ତାଙ୍କର ହୀନ ଉଦ୍ଦେଶ୍ୟ।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।